ଟଙ୍କା କମାଇବାର ନିଶା ଏତେ ଯେ ଟପିଗଲେ ସବୁ ସୀମା। ଭୁବନେଶ୍ୱରରେ ଭଡ଼ା ଘରେ ରହୁଥିଲେ, କାମ ବି ପ୍ରାଇଭେଟ କମ୍ପାନୀରେ କରୁଥିଲେ। କିନ୍ତୁ ଅସଲି କାମ ଥିଲା ସମ୍ପୂର୍ଣ୍ଣ ଅଲଗା, ଯାହା ଜାଣିଲେ ଆପଣମାନେ କେବେ ବି ବିଶ୍ୱାସ ବି କରିପାରିବେନି। ଟିକେ ଭଲ ଭାବରେ ଦେଖନ୍ତୁ ଏ ଦୁଇ ଯୁବତୀଙ୍କୁ। ଏମାନେ ଅପାଠୁଆ କି ବେକାରୀ ନୁହନ୍ତି। ଏମାନେ ପାଠ ସାଠ ପଢ଼ି ଚାକିରି ବି କରନ୍ତି। ହେଲେ କଥାରେ ଅଛି, ଲୋଭରୁ ପାପ ଆଉ ପାପରୁ ମୃତ୍ୟୁ। ଟଙ୍କା କମାଇବା ନିଶାରେ ଏମିତି ମତୁଆଲା ହୋଇ ଆରମ୍ଭ କରିଦେଲେ ବ୍ରାଉନସୁଗାର ବେପାର। ଉପରେ ଡଉଲ ଡାଉଲ ଚେହେରା ଧରି ରାଜଧାନୀରେ ଦୀର୍ଘ ବର୍ଷରୁ ଅଧିକ ସମୟ ଧରି ଦୁଇ ସୁନ୍ଦରୀ ଧଳା ଜହର କାରବାରରେ ଲିପ୍ତ ରହୁଥିଲେ। କେବଳ ସେତିକି ନୁହେଁ, ନିଶା ବେପାର କରିବା ସହିତ ନିଜେ ମଧ୍ୟ ନିଶା ଖାଇ ଚୁର୍ ରହିଥିଲେ ଏହି ଦୁଇ ସୁନ୍ଦରୀ ଯୁବତୀ। ସୂଚନା ମୁତାବକ, ଖଣ୍ଡଗିରି ଥାନା ଯଦୁପୁର ଗାଁରେ ଏମାନେ ଏକ ଭଡ଼ା ଘରେ ରହିବା ସହିତ ଏକ ପ୍ରାଇଭେଟ କମ୍ପାନୀରେ ଚାକିରି କରୁଥିଲେ। ହେଲେ ସେମାନଙ୍କ ପେସା ପାଲଟିଥିଲା ବ୍ରାଉନସୁଗାର ବେପାର। ରାଜଧାନୀର ଏକ ବ୍ରାଉନସୁଗାର ବେପାରୀଠାରୁ ଆଣି କାରବାର କରୁଥିଲେ। ବ୍ରାଉନସୁଗାର କାରବାର ସମ୍ପର୍କରେ ଖବର ପାଇ କମିଶନରେଟ୍ ପୋଲିସ ଓ ସ୍ପେଶାଲ କ୍ରାଇମ୍ ୟୁନିଟ୍ ମିଳିତ ଭାବରେ ଶୁକ୍ରବାର ଉକ୍ତ ଘରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଘରୁ 265 ଗ୍ରାମ ବ୍ରାଉନସୁଗାର ଜବତ କରିଥିଲା, ଯାହାର ଆନୁମାନିକ ମୂଲ୍ୟ 26 ଲକ୍ଷରୁ ଅଧିକ ଟଙ୍କା। ଏଥିସହିତ ପ୍ରଜ୍ଞା ଓ କରିଶ୍ମାକୁ ଗିରଫ କରିଥିଲା। ଉଭୟଙ୍କଠାରୁ ପୋଲିସ ତିନୋଟି ମୋବାଇଲ ଓ ଗୋଟିଏ ଲାପଟପ୍ ଜବତ କରିଥିଲା।
ଆମର କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ସେମାନେ ଗତକାଲି ଖଣ୍ଡଗିରି ଥାନା ଯଦୁପୁର ଅଞ୍ଚଳରେ ରେଡ୍ କରିକି ଦୁଇ ଜଣ ମହିଳାଙ୍କୁ ଗିରଫ କରିଛନ୍ତି ଏବଂ ସେମାନଙ୍କଠୁ 256 gram brown sugar seize ହେଇଛି। ଏତଦ୍ ବ୍ୟତୀତ ସେମାନଙ୍କଠୁ ତିନିଟା ମୋବାଇଲ ଫୋନ୍ ଏବଂ ଗୋଟେ ଲ୍ୟାପଟପ୍ ମଧ୍ୟ ସିଜର ହେଇଛି। ସେ ମହିଳା ଦୁଇ ଜଣ ଉଚ୍ଚଶିକ୍ଷିତ ଏବଂ ସେମାନେ ରେଣ୍ଟେଡ଼ ଘର ରେଣ୍ଟରେ ରହୁଥିଲେ ଏବଂ ଯେଉଁଠୁ ଯାହାଠୁ ସେମାନେ ଆଣୁଥିଲେ, ଯେ କିଙ୍ଗପିନ୍, ସେ ମଧ୍ୟ ଆମର ନଜରକୁ ଆସିଛନ୍ତି। ତାଙ୍କୁ ଗିରଫ କରିବା ପାଇଁ ଆମର ଉଦ୍ୟମ ଜାରି ରହିଛି। ଆମର ଯେଉଁ ଭୁବନେଶ୍ୱର କଟକ କମିଶନରେଟ୍ ତରଫରୁ ଯେଉଁ ସେଫ୍ ସିଟି ଡ୍ରାଇଭ୍, ଏଇଟା ତା'ର ଗୋଟେ ପାର୍ଟ। ଆମର ଡ୍ରଗ୍ସ ବିରୁଦ୍ଧରେ ଯେଉଁ ଅଭିଯାନ ଚାଲୁ ରହିବ। ଆମେ ଏଇ ବର୍ଷ ୟୁପିଡି ଭୁବନେଶ୍ୱର ଏବଂ ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍ ମିଶିକି ଟୋଟାଲ ଏପର୍ଯ୍ୟନ୍ତ 984 grams brown sugar seize କରିସାରିଛନ୍ତି ଏବଂ 543 kilo ଗଞ୍ଜେଇ ମଧ୍ୟ ସିଜ୍ କରିଛନ୍ତି। Plus, just for the information କହିବାକୁ ଚାହିଁବି, ଆମେ ଗତ ବର୍ଷ 2023ରେ ଭୁବନେଶ୍ୱରରେ ଉଭୟ ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ ଡିସିପି ଭୁବନେଶ୍ୱର ମିଳିମିଶିକି ପାଖାପାଖି 3 କିଲୋ ବ୍ରାଉନ୍ ସୁଗାର ସିଜର କରିଥିଲେ ଏବଂ 26 କ୍ୱିଣ୍ଟାଲ ଗଞ୍ଜେଇ ଲାଷ୍ଟ ଇୟର ସିଜ୍ ହେଇଥିଲା। ତେଣୁ ଆମର ଯେଉଁ commitment to a safer city, ସେଇଟା ଆମେ ବଳବତ୍ତର ରଖୁଛୁ ଏବଂ ଆମେ ଏଇ ଯେଉଁ ଆମର ଡ୍ରଗ୍ସ ବିରୁଦ୍ଧରେ ଯେଉଁ ଆମର ଅଭିଯାନ, ସେଇଟା ଆଗକୁ ଆହୁରି ଆମେ କଡ଼ାକଡ଼ି କରିବୁ। ଉଭୟ ବହୁତ ଉଚ୍ଚଶିକ୍ଷିତ ଏବଂ ସେମାନେ ବିଭିନ୍ନ କମ୍ପାନୀ ଯେଉଁ କାମ କରୁଛନ୍ତି କହିକି ସେଠି ଘର ଭଡ଼ା ନେଇଥିଲେ ଏବଂ ଅନ୍ୟ ଯେଉଁ କିଙ୍ଗ ପିନ୍ ଯେଉଁ ଆମେ କହୁଛୁ, ଆମେ ଜାଣିଛୁ, ତାଙ୍କ ଡିଟେଲ୍ସ ଆମେ ଜାଣିପାରିଛୁ, ତାଙ୍କଠୁ ଆଣୁଥିଲେ ଏବଂ ସେ ଏରିଆରେ ବିକ୍ରି କରୁଥିଲେ।